ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଯୋଡ଼ା ବ୍ଲକ ଯୋଡ଼ା ପୌରପାଳିକା, ବଡବିଲ ପୌରପାଳିକା ବାର୍ଷିକ ଯାଦବ ସମ୍ମିଳନୀ ଓ ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥି ପ୍ରଧାନ, କ୍ଷେତ୍ରବାସୀ ମହାକୁଡ, ପୂର୍ବତନ ସଭାପତି ମିତ୍ରଭାନୁ ମହାକୁଡ, କାର୍ଯ୍ୟକାରୀ ସଭାପତି ସଂଜୀବ ପଲେଇ, ଉପସଭାପତି ଯଦୁମଣି ବାରିକ, ତ୍ରିଲୋଚନ ପଲେଇ, ହରେକୃଷ୍ଣ ପଲେଇ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଯୁବ ଯାଦବ ମହାସଭା ସଭାପତି ଦାରୁବ୍ରହ୍ମ ପଲେଇ, କାର୍ଯ୍ୟକାରୀ ସଭାପତି ପପୁ ଯାଦବ, ସମ୍ପାଦକ ସଂଜୟ ବାରିକ, ମହିଳା ଯାଦବ ମହାସଭା ସଭାପତି ଜେମାମଣି ମହାକୁଡ, କବି ନିରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ହୋଇ ଯାଦବ ସମାଜକୁ ଉଦ୍ବୋଧନ ଦେଲେ। ଯାଦବ ମହାସଭା ମାର୍ଗଦର୍ଶକ ଆଚାର୍ଯ୍ୟ ଦାଶରଥି ପ୍ରଧାନଙ୍କ 74ତମ ସ୍ଵନକ୍ଷତ୍ର ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା, ଯାଦବ ସମିତିଓ ବିଭିନ୍ନ ଭାଗବତ ଟୁଙ୍ଗୀ ତରଫରୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଯୋଡ଼ା ପୌରାଞ୍ଚଳ ସଭାପତି ସୁଶାନ୍ତ ବାରିକ ନୂତନ କର୍ମକର୍ତ୍ତାମାନଙ୍କର ନାମ ଘୋଷଣା କରିଥିଲେ। କ୍ଷେତ୍ରବାସୀ ମହାକୁଡ ଶପଥ ପାଠ କରେଇଲେ। ଉପଦେଷ୍ଟା ପୁରୁଷୋତ୍ତମ ଦାସ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।